ଭାରତୀୟ ସେନାର ଟପ୍ ପୋଜିସନରେ ଓଡ଼ିଆ, ଆଉ ଜଣେ ଓଡ଼ିଆ ପୁଅଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବାୟୁସେନାର ଇଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ ହୋଇଛନ୍ତି ଓଡ଼ିଆ ପୁଅ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ପୂର୍ବାଞ୍ଚଳ ବାୟୁସେନା କମାଣ୍ଡ ମୁଖ୍ୟ ଭାବରେ ତାଙ୍କୁ ମିଳିଛି ନୂଆ ନିଯୁକ୍ତି। ଆସନ୍ତାକାଲି ଶିଲଂରେ ସେ ଦାୟିତ୍ୱ ଗ୍ରହଣ କରିବେ। ଏୟାର ମାର୍ଶାଲ ଦିଲ୍ଲୀପ କୁମାର ଏବେ ସେଣ୍ଟ୍ରାଲ ଏୟାର କମାଣ୍ଡରେ ବରିଷ୍ଠ ବାୟୁସେନା ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। 1984 ମସିହା ଜୁନ୍ 8 ତାରିଖରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଶାଖାରେ ଫାଇଟର ପାଇଲଟ ଭାବେ ସେ ଯୋଗ ଦେଇଥିଲେ। ବାୟୁସେନାର ବହୁ ବଡ଼ ବଡ଼ ଅପରେସନର ସେ କମାଣ୍ଡ ସମ୍ଭାଳିଛନ୍ତି। ବିଶେଷ କରି 1999 କାର୍ଗିଲ ଯୁଦ୍ଧରେ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। 1999 ଜୁନ୍ 27 28 ତାରିଖ ରାତିରେ ଟାଇଗର ହିଲ୍ସ ଉପରେ ସେ ପ୍ରଥମ ନାଇଟ୍ ଲେଜର ବମ୍ ଷ୍ଟ୍ରାଇକ୍ କରିଥିଲେ। ପାକିସ୍ତାନ ସେନାର ଟାର୍ଗେଟ ଉପରେ ଆଟାକ୍ କରିଥିଲେ। ନିଜ ସୁରକ୍ଷା କଥା ନ ଭାବି ଶତ୍ରୁପକ୍ଷଙ୍କ ଉପରେ ହମଲା କରିବାରୁ ଭାରତୀୟ ସେନାକୁ ଟାଇଗର ହିଲ୍କୁ ପୁଣି କବ୍ଜା କରିବାରେ ଏହା ସହାୟକ ହୋଇଥିଲା। କାର୍ଗିଲ ଅପରେସନ ସମୟରେ ମିରାଜ ପାଇଲଟ ଭାବରେ ତାଙ୍କୁ ପ୍ରଦାନ କରାଯାଇଥିଲା ବାୟୁସେନା ପଦକ। ସେହିପରି ଉଲ୍ଲେଖନୀୟ ସେବା ପାଇଁ 2020ରେ ଅତି ବିଶିଷ୍ଟ ସେବା ପଦକ ସେ ପାଇଥିଲେ। ସେ ମିରାଜ 2000, ମିଗ୍ 21 ଭଳି ବାୟୁସେନାର ଲଢ଼ୁଆ ଓ ପ୍ରଶିକ୍ଷଣ ପାଇଁ ବ୍ୟବହାର ହେଉଥିବା ଯୁଦ୍ଧ ବିମାନ ଉଡ଼ାଇଛନ୍ତି। ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ପାଖରେ ରହିଛି 2500 ଘଣ୍ଟା ବିମାନ ଉଡ଼େଇବାର ଅଭିଜ୍ଞତା। ଭୁବନେଶ୍ୱର ବାସିନ୍ଦା ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ, ସେ ଭୁବନେଶ୍ୱର KV 1 ଏବଂ DM ସ୍କୁଲର ଛାତ୍ର ଥିଲେ। ନୂଆ ନିଯୁକ୍ତି ପରେ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଏୟାର କମାଣ୍ଡର ତୁଷାରକାନ୍ତି ରଥ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏୟାର କମାଣ୍ଡର ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଓଡ଼ିଆଙ୍କ କଥା କୁହାଯାଉଛି, ତା ଭିତରେ ଆଉ ଗୋଟିଏ ନାଁ ଯୋଡ଼ି ହୋଇଛି, ପୁଣି ବାୟୁସେନାରେ। ତେଣୁ ଇଏ ନିଶ୍ଚୟ ସବୁ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଗୌରବର ମୁହୂର୍ତ୍ତ। ତାରି ଭିତରେ ଯେଉଁ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଛି ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ, କେତେ ଚ୍ୟାଲେଞ୍ଜିଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଆପଣ ଯାହା କହିଲେ ସେଟା ବିଲକୁଲ ଠିକ। ଏଇଟା ଆମ ଓଡ଼ିଆ ମାନଙ୍କ ପାଇଁ ଏକ ଗର୍ବର ବିଷୟ। ଗୋଟେ ମେରିଟୋରିୟସ କ୍ୟାରିୟର ପରେ ଯେତେବେଳେ ଜଣେ ସଫଳତାର ଶିଖରକୁ ପହଞ୍ଚେ, ସେଇଟା ନିଶ୍ଚୟ ବଡ ସାଟିସ୍ଫାଇଂ ଯେ ଏୟାର ମାର୍ଶାଲ ପଟ୍ଟନାୟକ ଯେ AOC in C Eastern Air Command ହେଲେ। ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କମାଣ୍ଡ, କାରଣ ସେ ଚାଇନା ବର୍ଡରକୁ ଫେସ୍ କରୁଛି ଆଉ ଚାଇନା ବର୍ଡରକୁ ଆମର ସବୁ ଅପରେସନ କଣ୍ଟ୍ରୋଲ କରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଇନା ସାଙ୍ଗରେ ଆମର ମୁହାଁମୁହିଁ ହେଇଛି। ଆମର ଓଡ଼ିଆ ଏୟାର ମାର୍ଶାଲ ଜେନା 30 ବର୍ଷ ପୂର୍ବେ ଏୟାର ଅଫିସର ଇନଚାର୍ଜ ପର୍ସନାଲ ଥିଲେ। ବାକି ଆମର ଇଲଷ୍ଟ୍ରିୟସ ଆଉ ଜଣେ ଏୟାର ମାର୍ଶାଲ ଜ୍ୟୋତି ନାରାୟଣ ବର୍ମା ଖୋର୍ଦ୍ଧାର, ଏ Air Officer in-charge Administration Air Force ରହିକିରି 6 ବର୍ଷ ରହିଲେ, ତାର ପରେ ଟ୍ରିବ୍ୟୁନାଲରେ ଥିଲେ। ତାଙ୍କ ପରେ ଏୟାର ମାର୍ଶାଲ ହବା ଇଏ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ହେଲେ ଆମର ନେକ୍ସଟ ଓଡ଼ିଆ। ଏଟା ବଡ ଗର୍ବର ବିଷୟ ଯେ ସେ ଭୁବନେଶ୍ୱରରୁ ଯାଇଛନ୍ତି। ଆଉ ସେଇଟା ସ୍ପେସିଆଲି ଓଡ଼ିଆ ଆମର ସବୁ ୟଙ୍ଗଷ୍ଟରଙ୍କୁ ମୋଟିଭେଟ କରିବ। ସେ ଯଦି କେନ୍ଦ୍ରୀୟ ବିଦ୍ୟାଳୟରୁ ପଢିକିରି ଭୁବନେଶ୍ୱରରେ, ତାପରେ ଏୟାରଫୋର୍ସ ଜଏନ କରି ଏଭଳିଆ ଉଚ୍ଚ ପାହ୍ୟାକୁ, ଏଭଳିଆ ରେସ୍ପନ୍ସିବଲ ପୋଜିସନକୁ ଉଠି ପାରୁଛନ୍ତି, ସେମାନେ ବି ଯଦି ଚେଷ୍ଟା କରିବେ, ସେମାନେ ଏଇ ରୁଟ୍ ଯାଇକିରି ତାଙ୍କର ଅନୁସରଣ କରିକିରି କ୍ୟାରିୟର ଗ୍ରାଫ ଏଭଳିଆ ନିଜେ ବିଲ୍ଡ କରିପାରିବେ।
ଏୟାର କମାଣ୍ଡର ରଥ, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଯେ ଯେଉଁ ଆଲୋଚନା କରାଯାଇଛି ଏବଂ ଯେଉଁ ତଥ୍ୟ ଆମ ନିକଟରେ ରହିଛି, 1999 ଯେଉଁ କାର୍ଗିଲ ଯୁଦ୍ଧରେ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଯେଉଁ ଟାଇଗର ହିଲ୍ ଉପରେ ପ୍ରଥମ ନାଇଟ୍ ଲେଜର ବମ୍ ମଧ୍ୟ ସେ ଷ୍ଟ୍ରାଇକ୍ କରିଥିଲେ, ଏ ପ୍ରକାର ସୂଚନା ରହିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପରେସନ ଗୁଡ଼ିକରେ କେମିତି ତାଙ୍କର ଭୂମିକା ସମ୍ପର୍କରେ ଆପଣ ଜାଣିଛନ୍ତି ଏବଂ ସେଠି ଜଣେ ବରିଷ୍ଠ ଅଫିସରଙ୍କର କେମିତି ଦାୟିତ୍ୱ ସମ୍ପନ୍ନ ଭୂମିକା ରହିଥାଏ?
ଆପଣମାନେ ଜାଣିବା ଦରକାର ଯେ ଯେତେବେଳେ ଏୟାରଫୋର୍ସ ଟାସ୍କ କରେ, ସେତେବେଳେ ଇଣ୍ଡିଭିଜୁଆଲ କ୍ରେଡିଟ କାହାରିକୁ ଦିଆଯାଏନି। ଏଇ ରିସେଣ୍ଟ ପାଷ୍ଟରେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ସମସ୍ତେ ତାକୁ ଜାଣିଥିବେ, କିନ୍ତୁ ପାଇଲଟ ମାନଙ୍କର ନାଁ କୋଉଠି କେବେ ଡିକ୍ଲେୟାର କରାହେଇନି।
ସେଇଥିଲାଗି ପରେ ସିଏ ଯେତେବେଳେ ନିଜ ମେମୋର ଲେଖିବେ, ସିଏ କଣ କରିଥିଲେ ନ କରିଥିଲେ ସିଏ ନିଜେ ଆମକୁ କହିପାରିବେ। କିନ୍ତୁ ରେକର୍ଡରେ ହିଷ୍ଟୋରିକାଲ ଯୋଉଟା ଅଛି, ସେଇଟା ଏତେବେଳେ ଯାଏ କ୍ଲାସିଫାଇଡ, ସେଟା ଡିକ୍ଲାସିଫାଇ ହେଇନି। ସେଥିଲାଗି ଇଣ୍ଡିଭିଜୁଆଲକୁ କହିକି ଖାଲି ଆଗରୁ ଯେମିତି ଆମେ କହୁଥିଲେ ରାମ ଲିଡ କଲେ ବାନର ସେନା, ସେଥିରେ ଜିତିଗଲେ, ସେ ସିଚୁଏସନ ଆଜି ନାହିଁ। ଯିଏ ସ୍କ୍ୱାଡ୍ରନ କମାଣ୍ଡର ହେଲେ ବି ଫାଇଟର ସ୍କ୍ୱାଡ୍ରନର ଲିଡ କରୁଛନ୍ତି, କ୍ରେଡିଟ ତାଙ୍କୁ ଦିଆଯିବନି। ସେଟା ଟୋଟାଲ ଏୟାରଫୋର୍ସକୁ ଦିଆଯିବ, ନହେଲେ କମାଣ୍ଡ ଯିଏ ଅଛନ୍ତି, ଡାଇରେକ୍ଟ କରୁଛନ୍ତି, ତାଙ୍କ ଅଣ୍ଡରରେ 8ଟା 10ଟା ସ୍କ୍ୱାଡ୍ରନର ସବୁ କାମ କରୁଛନ୍ତି, ଅପରେସନରେ ପାର୍ଟ ନଉଛନ୍ତି। ସେ ଇଣ୍ଡିଭିଜୁଆଲକୁ ସେତେବେଳେ କ୍ରେଡିଟ ଦିଆଯାଏନି। ପରେ ଦେଖିକିରି ଅବଭିୟସଲି ତାଙ୍କୁ ରେକଗ୍ନାଇଜ କରାହେଇଛି ଆଉ ଡେକୋରେଟ କରାହେଲା ତାଙ୍କୁ ପ୍ରେସିଡେନ୍ସିଆଲ ଆୱାର୍ଡ ଦେଇକିରି। ଏସବୁ ଗୋଟାଏ ଆମର ସିଷ୍ଟମ ଅଛି, କିନ୍ତୁ ତା ଉପରେ ଆମର ଜୋର ନୁହଁ। ଆମର ମନରେ ରଖିବା ଦରକାର, ସେ ତାଙ୍କର ଚୁପଚାପ ମଣିଷ। ଆପଣ ଯଦି ପର୍ସନାଲିଟି ଦେଖିବେ, ଏତେ ସିନସିୟର, ଏତେ ହାର୍ଡୱାର୍କିଂ, ଏତେ କମିଟେଡ ଅଫିସର କ୍ୱଚିତ ଦେଖିବାକୁ ମିଳନ୍ତି। ସେ ତାଙ୍କ ଭିତରୁ ଜଣେ। ସେ ଅନଆଜ୍ୟୁମିଂ ହେଇକିରି ଏଭଳିଆ ବ୍ୟାକଗ୍ରାଉଣ୍ଡରୁ ଯାଇକିରି ନିଜର କର୍ତ୍ତବ୍ୟ କରି କରି ଆସିଛନ୍ତି ଦୀର୍ଘ 30 ବର୍ଷ ଉପରେ।
ଏବଂ ସେଇ କର୍ତ୍ତବ୍ୟ ଧାରାକୁ ଆଗକୁ ମଧ୍ୟ ସେ ଯେଉଁଭଳି ଭାବରେ ତାଙ୍କୁ ଗୁରୁଦାୟିତ୍ୱ ମିଳିଛି, ସେଇ ଧାରାକୁ ବଜାୟ ରଖିବେ। ଏବଂ ଯେହେତୁ ବର୍ତ୍ତମାନ ଯେମିତି ଆମେ ଆଲୋଚନା କରୁଛେ ଯେ ଚୀନ ସହିତ ଯେଉଁଭଳି ତିକ୍ତତା ସୃଷ୍ଟି ହେଇଛି ଏବଂ ପୁରା ଫୋକସ୍ ମଧ୍ୟ କେମିତି ରହିଛି ଯେ ପ୍ରତିରକ୍ଷା ବାହିନୀକୁ କେମିତି ଆମେ ଆହୁରି ସଜାଗ କରିପାରିବା, ସେଇ ଭିତରେ ଓଡ଼ିଆଙ୍କର ଯଥେଷ୍ଟ ଭୂମିକା ରହିଛି ଏବଂ ସେଇ ଗର୍ବ ଗୌରବର ମୁହୂର୍ତ୍ତ ସମ୍ପର୍କରେ ଆମେ ଆଲୋଚନା ଯେମିତି କରୁଥିଲେ ଏୟାର କମାଣ୍ଡର ଟିକେ ରଥ, ବହୁତ ଧନ୍ୟବାଦ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ବଡ଼ ଖବର ରହିଛି, ଭାରତୀୟ ସେନା ଟପ୍ ପୋଜିସନରେ ଓଡ଼ିଆ, ଆଉ ଜଣେ ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ ମିଳିଛି। ବାୟୁସେନାର ଇଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ ଭାବେ ଓଡ଼ିଆ ପୁଅ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ମିଳିଛି ଏବଂ ପୂର୍ବାଞ୍ଚଳ ବାୟୁସେନା କମାଣ୍ଡର ଭାବରେ ତାଙ୍କୁ ଯେଉଁ ନିଯୁକ୍ତି ମିଳିଛି, ଆସନ୍ତାକାଲି ଶିଲଂରେ ସେ ଏହି ଦାୟିତ୍ୱ ଗ୍ରହଣ କରିବେ।